ପରିବାରର ଜଣେ କି ଦୁଇ ଜଣ ନୁହନ୍ତି, 7 ଜଣଙ୍କ ଜୀବନ ଏଇ ଟ୍ରକ୍ ଚକା ତଳେ ଚାପିଗଲା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଘରୁ ବାହାରି ଆସିଥିଲେ। କିଛି କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ସମସ୍ତେ ମାଙ୍କ ଦର୍ଶନ ପାଇଁ ଭାବନାରେ ଥିଲେ। ସକାଳୁ ସକାଳୁ ରାସ୍ତାରେ ଏତେ ଭିଡ଼ ନଥିଲା, ଗାଡ଼ିର ବେଗ ଦ୍ରୁତ ଥିଲା। ପରିବାରର ସମସ୍ତେ ମାଙ୍କ ଦର୍ଶନ ପାଇଁ ବ୍ୟସ୍ତ ହେଉଥାନ୍ତି। ଏତିକି ବେଳେ ଶୁଭିଲା ଛାତି ଥରି ଉଠିବା ଭଳି ପ୍ରଚଣ୍ଡ ଶବ୍ଦ। ଆଉ ତାପରେ ଜାତୀୟ ରାଜପଥ ହୋଇଯାଇଥିଲା ରକ୍ତରଞ୍ଜିତ। ଟ୍ରକ୍ ଚକା ତଳେ ଚିତ୍କାର କରୁଥିଲେ ପରିବାରର 7 ଜଣ। ରାସ୍ତାରେ ଯାଉଥିବା ଲୋକେ ଏହି ଦୁର୍ଘଟଣା ଦେଖି ବ୍ୟସ୍ତ ହୋଇପଡ଼ିଥିଲେ। ଟ୍ରକ୍ ଚକା ତଳେ ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ବିକଳ ହେଉଥିଲେ। କିନ୍ତୁ 15 ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରିଥିବା ବେଳେ ସେହି ସ୍ଥାନରେ ଚାଲିଗଲା 7 ଜଣଙ୍କ ଜୀବନ। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗୁରୁତରମାନେ କେବଳ କରୁଥିଲେ ବିକଳ ଚିତ୍କାର। ତେବେ ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 7 ଜଣ ହେଉଛନ୍ତି ଗୋଟିଏ ପରିବାରର। ତେବେ ସକାଳୁ ସକାଳୁ ହରିୟାଣାର ଆମ୍ବାଲା ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ହରିୟାଣାର ଅମ୍ବାଲା ଜିଲ୍ଲାରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଉତ୍ତରପ୍ରଦେଶର ବୁଲନ୍ଦ ସହରର କିଛି ଶ୍ରଦ୍ଧାଳୁ ଟ୍ରାଭେଲର ଯୋଗେ ବୈଷ୍ଣୋଦେବୀ ମନ୍ଦିରକୁ ଯାଉଥିଲେ। ହଠାତ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଗାଡ଼ିଟି ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଦୁଃଖର ବାତାବରଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।